ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଆଧାର ସାହାଯ୍ୟରେ ଗୁଣନ କିପରି କରାଯାଏ ଶିଖାଇବି। ପିଲାମାନେ, ଆଧାର କହିଲେ ତୁମେ କ'ଣ ବୁଝ? 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଆମେ 10 ଲେଖିବା, 10 ଗୋଟେ ଆଧାର ସଂଖ୍ୟା। 10ର ଡାହାଣ ପଟେ ଯଦି ଏକ ଶୂନ ବସେଇବା, 100 ହେଇଗଲା। 100 ମଧ୍ୟ ଗୋଟେ ଆଧାର ସଂଖ୍ୟା। ଯଦି 10ର ଡାହାଣ ପଟେ ଦୁଇଟି ଶୂନ ବସେଇବା, ତାହେଲେ ସମ୍ପୂର୍ଣ୍ଣ ଏକରେ ତିନୋଟି ଶୂନ ହେଇଗଲା, ତ 1000, ତାହା ବି ଗୋଟେ ଆଧାର ସଂଖ୍ୟା। ଆଜି ଆମେ 10କୁ ନେଇକି କିଛି ଗୁଣନ କରିବା, ତ ତା ନାଁ ହେଲା ଆଧାର ସାହାଯ୍ୟରେ ଗୁଣନ। ଦେଖ, ଗୋଟେ 8 ଦେଇଛି, 7 ଦେଇଛି। ଏଇ ଦୁଇଟିକୁ ଆମେ ଯେମିତି ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରୁଥିଲେ, ଏଠି ଆଧାର ସାହାଯ୍ୟରେ ଗୁଣନ କରିବା। ତ 10କୁ ଆମେ ଧରିବା ଆଧାର। 8ଟା 10ରୁ କେତେ କମ୍? 2 କମ୍, ସେଥିପାଇଁ ବିୟୋଗ ଚିହ୍ନ ଦେଲେ 2। 7ଟା 10ରୁ କେତେ କମ୍? 3 କମ୍, ସେଥିପାଇଁ ବିୟୋଗ ଚିହ୍ନ ଦେଇ 3 ଲେଖିଲେ। ଏବେ କ'ଣ ହେଇଛି ଦେଖ, ଏଇ 2 ଆଉ 3, ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ ସିଧା ସିଧି ଗୁଣିଦେବା। 3 ଦୁଣେ 6, 6 ଲେଖା ହେଲା। ଏବେ ଦେଖ, ବାଁ ପଟେ 8 ଆଉ ଏପଟେ ଡାହାଣ ପଟର ତଳ ସଂଖ୍ୟା କ'ଣ? 3, ବା ବାଁ ପଟର ତଳ ସଂଖ୍ୟା 7କୁ ଡାହାଣ ପଟର ପ୍ରଥମ ସଂଖ୍ୟା 2 ଆମେ ବିୟୋଗ କରିଦେବା। 8ରୁ 3 ବିୟୋଗ କରିଦେଲେ କେତେ? ସେଇ 5। ବା 7ରୁ 2 ବିୟୋଗ କରିଦେଲେ ବି 5। କଣକୁ କଣ ବିୟୋଗ କରିବା। ଏଇଟା ଯଦି ଗୋଟେ ଘର ହେଲା, ଚାରିକଣିଆ ଘର, ଆମେ ଏ କଣରୁ ଏ କଣକୁ ବିୟୋଗ କରିପାରିବା ବା ଏ କଣରୁ ଏ କଣକୁ ବିୟୋଗ କରିପାରିବା। କିନ୍ତୁ ପିଲାମାନେ ଦେଖ, ଯେମିତି 8 ଗୋଟେ ବଡ଼ ସଂଖ୍ୟା, ତ 8 ମୁଁ ଏଇ କଣରୁ 3କୁ ବିୟୋଗ କରିପାରିବି। 7 ସେମିତି ଗୋଟେ ବଡ଼ ସଂଖ୍ୟା, ତ 7ରୁ ମୁଁ 2କି ବିୟୋଗ କରିପାରିବି। ତା ନୁହଁ ଯେ ମୁଁ 2ରୁ 7 ବିୟୋଗ କରିବି, ହେବନି। ସାନ ସଂଖ୍ୟା 2ରୁ କ'ଣ 7 ବିୟୋଗ କରିପାରିବା ବା ସାନ ସଂଖ୍ୟା 3ରୁ କ'ଣ 8 ବିୟୋଗ କରିପାରିବା? ସେମିତି ନୁହଁ। ଏଇ ବାଁ ପଟ ଦୁଇଟି ସଂଖ୍ୟା ଦେଖିବ, 8 ଅଛି ବାଁ ପଟରେ, ତ 8କୁ ମୁଁ ଏ କଣରୁ ବିୟୋଗ କରିବି। ବାଁ ପଟେ 7 ଅଛି ଗୋଟେ ସଂଖ୍ୟା, ତ 7କୁ ଏ କଣକୁ ବିୟୋଗ କରିବି, 7ରୁ 2 ବିୟୋଗ କରିବି। ଦେଖ, ଏବେ ମୁଁ କରୁଛି ଖାତାରେ। 8 7, ଆଧାର ସାହାଯ୍ୟରେ ଗୁଣନ କରିବା। ମୁଁ ଆଧାର ଧରିଲି 10, ଗୋଟେ ଆଧାର ସଂଖ୍ୟା। 8 10ରୁ କେତେ କମ୍? 2 କମ୍। କମ୍ ବୋଲି ବିୟୋଗ ଚିହ୍ନ ଦେଲି, ଫେଡ଼ାଣ। 7 କେତେ କମ୍? 3 କମ୍। ଏବେ ଗାର ଦେଇଦେଲେ। ଏଇ 2 ଆଉ 3କୁ ଗୁଣିଦେବା। 3 ଦୁଣେ 6। ଆଗ ଗୁଣିଦେବା, ମଝିରେ ଏଇ ଚିହ୍ନଟି ବସେଇବା। ଏବେ କ'ଣ କରିବା ନା, 8କୁ 3 ନଚେତ୍ 7ରୁ 2 ବିୟୋଗ କରିବା। 8ରୁ 3 ବିୟୋଗ କଲେ ଚଳିବ ବା 7ରୁ 2 ବିୟୋଗ କଲେ ଚଳିବ। ସମାନ 8ରୁ 3 ଗଲେ 5, 7ରୁ 2 ଗଲେ ବି 5। ଚିହ୍ନ ଦେଲି, 2 3 6। ଏବେ ଚିହ୍ନ ଉଠେଇ ଦେଲେ ଉତ୍ତର କେତେ ବାହାରିବ? 5ରେ 6 56। ସେହିପରି ଦେଖ, ବହିରେ ଦେଇଛି ଆମକୁ କରିବାକୁ। 7 ସହ 8କୁ ଗୁଣିବା, 8 ସହିତ 9କୁ ଗୁଣିବା, 8 ସହିତ 8କୁ ଗୁଣିବା, 7 ସହିତ 7କୁ ଗୁଣିବା। ଦେଖ, 7କୁ 8 ଦ୍ୱାରା ଗୁଣିବା। ଏଠି ଦେଖ, 7 କ'ଣ ଆଧାର ଠାରୁ କମ୍ ନା ନାହିଁ? କମ୍। 8 ବି କ'ଣ ଆଧାର 10 ଠାରୁ କମ୍। ଆଧାର 10 ଠାରୁ 7 ବି କମ୍। ଯାହା ବି କିଛି ସଂଖ୍ୟା ଦେଇଛି, ଏସବୁ 10 ଠାରୁ କମ୍ ସଂଖ୍ୟା। ଏବେ କ'ଣ କରିବା ଦେଖ, 7 କେତେ କମ୍ ଆଧାର ଠାରୁ? 3 କମ୍। 8 କେତେ କମ୍? 2 କମ୍। ଏବେ ଚିହ୍ନ ବସାଇଲେ, 2କୁ 3 ସହିତ ଗୁଣିକି 6 ଲେଖିଲେ। ଆଉ 7ରୁ 2 ବିୟୋଗ କରିପାରିବା ବା 8ରୁ 3 ବିୟୋଗ କରିପାରିବା। ତାହେଲେ 7ରୁ 2 ଗଲେ କେତେ? 5। ଏବେ ସମାନ ଦେଲେ ପୁରା ସଂଖ୍ୟା କେତେ ହେଲା? 56 ଉତ୍ତର। 8, ଖ ନମ୍ବର ଦେଖ, 8 ଆଧାର ଠାରୁ କେତେ କମ୍? 2 କମ୍। 9 ଆଧାର 10 ଠାରୁ କେତେ କମ୍? 1 କମ୍। ଏବେ ଚିହ୍ନ ବସାଇଲେ, 1କୁ 2ରେ ଗୁଣିଦେଲେ, 1 ଦୁଣେ 2। ଆଉ 8ରୁ 8, ଏ ବାମ ପଟ କଣରୁ ଡାହାଣ ପଟ କଣକୁ ବିୟୋଗ କରିବା। 8ରୁ 1 ଗଲେ 7।
ବା 9ରୁ 2 ଗଲେ 7। ଉତ୍ତର 7ରେ 2 72। ଗ ନମ୍ବର, 8 ଆଧାର ଠାରୁ 2 କମ୍, 8 ଆଧାର ଠାରୁ 2 କମ୍। ଏବେ ଚିହ୍ନ ବସାଇଲେ, 2 କି 2 ସହିତ ଗୁଣିଦେଲେ, 2 ଦୁଣେ 4। 8ରୁ 2 ବିୟୋଗ କରିବା, 8ରୁ 2 ଗଲେ 6, ସମାନ 6ରେ 4 64। ଘ ନମ୍ବର, 7 ଆଧାର 10 ଠାରୁ କେତେ କମ୍? 3 କମ୍। 7 ବି ଆଧାର 10 ଠାରୁ 3 କମ୍। ଏବେ 3କୁ 3 ସହିତ ଗୁଣିବା, 3 ତିରି 9। ଚିହ୍ନର ଡାହାଣ ପାର୍ଶ୍ୱରେ 9 ଲେଖିଲେ, ଚିହ୍ନର ବାମ ପାର୍ଶ୍ୱରେ କ'ଣ କରିବା ନା 7ରୁ 3 ବିୟୋଗ କରିବା ବା ଏ 7ରୁ ଏ 3 ବିୟୋଗ କରିବା। ତମେ ତ ଜାଣିଛ, 7ରୁ 3 ଗଲେ 4। ଏବେ ସମାନ ଦେଇକି 4 9 49 ଉତ୍ତର ଲେଖିବ। ଦେଖ, ଆଉ କିଛି ସଂଖ୍ୟା ଦେଇଛି, ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ତୁମେ କମ୍ ଥିଲେ କ'ଣ ବିୟୋଗ କରୁଛ, କିନ୍ତୁ ବେଶୀ ଥିଲେ ଆମେ ଯୁକ୍ତ ଚିହ୍ନ ବସେଇବା, ମିଶାଇବା। ଆଧାର 10 ନେଇଛି, 11। 11 ଯିଏ 10 ଠାରୁ କେତେ ଅଧିକ? 1 ଅଧିକ। ସେଥିପାଇଁ ଯୁକ୍ତ ଚିହ୍ନ ଦେଇ 1 ଲେଖିଲେ। 12, 12 ଯିଏ ଆଧାର 10 ଠାରୁ କେତେ ଅଧିକ? 2 ଅଧିକ। ସେଥିପାଇଁ 12ର ଡାହାଣ ପାର୍ଶ୍ୱରେ ଯୁକ୍ତ ଚିହ୍ନ ଲେଖି 2 ବସାଇଲେ। ଏବେ କ'ଣ କରିବା? ଚିହ୍ନ ବସାଇ ଦେଲେ, 1କୁ 2ରେ ଗୁଣିଦେଲେ, ଆଉ କଣକୁ କ'ଣ ମିଶାଣ ଚିହ୍ନ ଯେହେତୁ ଅଛି ମିଶାଇବା। ଆଉ ପୂର୍ବ ପାଠରେ କ'ଣ ଥିଲା? ଫେଡ଼ାଣ ଚିହ୍ନ ବୋଲି ଫେଡ଼ୁଥିଲେ, ବିୟୋଗ କରୁଥିଲେ। ଏଠି ଯୁକ୍ତ ଚିହ୍ନ ଦେଇଛି ମାନେ ନିଶ୍ଚୟ ମିଶାଇବା। 11କୁ 2ରେ ମିଶାଇବା ବା 12କୁ 1ରେ ମିଶାଇବା। କଣକୁ କ'ଣ ଦେଖ, ଭୁଲିବନି କଣକୁ କ'ଣ ମିଶାଇବାକୁ। ଏମିତି କରିପାରିବା। ତ 11ରେ 2 ମିଶିଲେ 13, ଚିହ୍ନ ବସାଇଲେ। ଏଠି 2କୁ 1ରେ ଗୁଣି ଦେଇଥିଲେ, 2 ହେଲା। ଏବେ ଚିହ୍ନ ଉଠାଇ ଦେଇକି ସମାନ ଚିହ୍ନ ଦେଇକି କେତେ ଲେଖିବା? 100, 3ରେ 2 କ'ଣ 32, 132। ଏବେ ଦେଖ, ନିଜେ କରି ଦେଖ, ସେମିତି କରିବା। 12 ଯିଏ ଆଧାର ଠାରୁ 2 ଅଧିକ, 13 ଯିଏ ଆଧାର ଠାରୁ 3 ଅଧିକ। ଏବେ ଚିହ୍ନ ବସେଇଲେ, 3କୁ 2ରେ ଗୁଣିଦେଲେ 6। 12କୁ 3 ସହିତ ମିଶାଇବା ବା 13କୁ 2 ସହିତ ମିଶାଇବା। କଣକୁ କ'ଣ ମିଶାଇବା ଦେଖ, ଗୋଟେ ଚିତ୍ର ଦ୍ୱାରା ବୁଝାଉଛି। ତାହେଲେ 13ରେ 2 ମିଶିଲେ କେତେ? 15, ସମାନ 156। ଉତ୍ତର 11 ଆଧାର ଠାରୁ 1 ଅଧିକ, 14 ଆଧାର ଠାରୁ 4 ଅଧିକ। ଏବେ ଚିହ୍ନ ବସାଇ ଡାହାଣ ପାର୍ଶ୍ୱରେ 4କୁ 1 ସହ ଗୁଣିଦେବା, 4 କେ 4। ବାମ ପାର୍ଶ୍ୱରେ କ'ଣ କରିବା? 11କୁ 4 ସହିତ ମିଶାଇବା ବା 14କୁ 1 ସହିତ ମିଶାଇବା। ମୁଁ ଏଠି 13କୁ 2 ସହିତ ମିଶାଇଥିଲି, ଏଠି ଉଲ୍ଟା କରିବି। ମୁଁ 11କୁ 4 ସହିତ ମିଶାଇବି। ତାହେଲେ 11କୁ 4 ସହିତ ମିଶିଲେ 1ରେ 5 15, ସମାନ 154। ଯାହା ବି କରିପାରିବା କହିଥିଲି, କାରଣ ବାମ ପାର୍ଶ୍ୱର ପ୍ରଥମ ସଂଖ୍ୟାକୁ ଡାହାଣ ପାର୍ଶ୍ୱର ତଳ ସଂଖ୍ୟା ସହିତ ମିଶାଇ ପାରିବ ବା ବାମ ପାର୍ଶ୍ୱର ତଳ ସଂଖ୍ୟାକୁ ଡାହାଣ ପଟର ଉପର ସଂଖ୍ୟା ସହ ମିଶାଇ ପାରିବ। ତ ଏଥିରେ ଭୁଲ ହେବାର ନାହିଁ। 12 ଯିଏ ଆଧାର ଠାରୁ 2 ଅଧିକ, 14 ଯିଏ ଆଧାର ଠାରୁ 4 ଅଧିକ। ଏବେ ଚିହ୍ନ ବସେଇଲେ, 4କୁ 2 ସହିତ ଗୁଣିଲେ। ଦେଖ, ବାମ ପଟରେ 12 ଅଛି, 12କୁ 4 ସହିତ ଯୋଗ କରିପାରିବା ବା 14କୁ 2 ସହିତ ଯୋଗ କରିପାରିବା। 14କୁ 2 ସହିତ ଯୋଗ କଲେ 16, 12କୁ 4 ସହିତ ଯୋଗ କଲେ ମଧ୍ୟ 16। ଲେଖିବା ବାମ ପଟରେ 16, ଚିହ୍ନର ଡାହାଣ ପାର୍ଶ୍ୱରେ ଏଇ ଦୁଇଟି ସଂଖ୍ୟାକୁ ଗୁଣିଦେବା, 4 ଦୁଣେ 8। ଏବେ ସମାନ ଦେଇକି ପୁରା ସଂଖ୍ୟାଟାକୁ ଲେଖିଦେବା, 168 ବା 168। 11, 11 ଆଧାରରୁ କେତେ ଅଧିକ? 1 ଅଧିକ। 15 ସେହିପରି ଆଧାର 10 ଠାରୁ କେତେ ଅଧିକ? 5 ଅଧିକ। ଏବେ ଚିହ୍ନ ଦେଲେ, ଡାହାଣ ପାର୍ଶ୍ୱରେ 5କୁ 1 ସହ ଗୁଣିଦେଲେ 5 କେ 5 ବା 1 ପଞ୍ଚା 5। ଏବେ ବାମ ପଟେ 11କୁ 5 ସହିତ ମିଶାଇଲେ 16, 15କୁ ବି 1 ସହିତ ମିଶାଇଲେ ସେଇ 16। ସମାନ ଦେଇକି ସଂଖ୍ୟାଟି ଲେଖିଦେବା 165। ସେହିପରି ଦେଇଛି 11କୁ 16 ସହିତ ଗୁଣନ। 11 ଆଧାର ଠାରୁ 1 ଅଧିକ, 16 ଆଧାର ଠାରୁ 6 ଅଧିକ। ଚିହ୍ନ ଦେଲେ, ସମାନ ଚିହ୍ନ ଦେଲେ, 6କୁ 1 ସହ 1 ସହ ଗୁଣିଲେ 6 କେ 6। 11କୁ 6 ସହିତ ମିଶାଇଲେ 17। 16କୁ ବି 1 ସହିତ ମିଶାଇଲେ 17। ଲେଖିଲେ ଚିହ୍ନର ବାମ ପାର୍ଶ୍ୱରେ 17। ଏବେ ଚିହ୍ନ ଉଠାଇ ଦେଇକି ଲେଖିଲେ ହେଲା 176। ପୁଣି 11କୁ 17 ସହିତ ଗୁଣିବା। 11 ଆଧାର ଠାରୁ 1 ଅଧିକ, 17 ଆଧାର ଠାରୁ 7 ଅଧିକ। ଏବେ ଚିହ୍ନ ବସାଇଲେ ଡାହାଣ ପାର୍ଶ୍ୱରେ 7କୁ 1 ସହିତ ଗୁଣିଲେ 7 କେ 7। ଚିହ୍ନର ବାମ ପାର୍ଶ୍ୱରେ କ'ଣ କରିବା? ମିଶାଇବା। 11କୁ 7 ସହିତ ମିଶାଇବା 18 ହେବ, ବା 17କୁ 1 ସହିତ ମିଶାଇଲେ ବି 18 ହେବ। ଲେଖିଲେ 18। ଏବେ ଚିହ୍ନ ଉଠାଇ ଦେଇକି ଲେଖିଲେ ସଂଖ୍ୟାଟି କେତେ ହେଲା? 187। 12କୁ 11 ସହିତ ଗୁଣନ। 12 ଯିଏ ଆଧାର ଠାରୁ 2 ଅଧିକ, 11 ଯିଏ ଆଧାର ଠାରୁ 1 ଅଧିକ। ଏବେ ଚିହ୍ନ ଦେଲେ 1କୁ 2 ସହିତ ଗୁଣିଲେ 1 ଦୁଣେ 2 ବା 2 କେ 2। ଚିହ୍ନର ବାମ ପାର୍ଶ୍ୱରେ କ'ଣ କରିବା? କଣକୁ କଣ ମିଶାଇବା। 12କୁ 1ରେ ମିଶାଇଲେ 13, ବା 11କୁ 2ରେ ମିଶାଇଲେ ମଧ୍ୟ ସେଇ ଠିକ୍ 13 ହେବ। ଏବେ ଚିହ୍ନ ଉଠାଇ ଦେଇକି ସଂଖ୍ୟାଟି ଲେଖିଲେ ହେଲା 132। 16 ଆଧାର 6, ଆଧାର 10 ଠାରୁ 6 ଅଧିକ, 12 ଆଧାର 10 ଠାରୁ 2 ଅଧିକ। ଚିହ୍ନ ଦେଲେ 6କୁ 2ରେ ଗୁଣିଲେ 6 ଦୁଣେ 12, 2 ରଖିନେଲା 1। ଏଠି ସମ୍ପୂର୍ଣ୍ଣ ଅଲଗା ହୋଇଛି, ଦେଖ ଭଲ ଭାବେ ଲକ୍ଷ୍ୟ କର। 6 ଦୁଣେ 12, ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିଲା ବୋଲି ଗୋଟିଏ ସଂଖ୍ୟା ଲେଖିଦେଉଥିଲେ। ଏଠୁ କିନ୍ତୁ 6 ଦୁଣେ 12 ହେଉଛି, ଯେହେତୁ 12 ଏକରେ 2, 2 ଏକକ ଘର, 1 ଦଶକ ଘର। ଆମେ ମିଶାଇଲା ବେଳେ 1 ରଖି 10 ନଉ। 1 କେତେ? 2 ରଖିଲେ 10 କି 1 ଏଠି ନେଲେ। ଏବେ କ'ଣ କରିବା? କଣକୁ କ'ଣ ମିଶାଇବା। 16ରେ 2 ମିଶିଲେ 18, 12ରେ 6 ମିଶାଇଲେ ବି 18। ଆଉ ଏଠି 1 ରହିଯାଇଛି, ଏ 1ଟାକୁ ପୁଣି ମିଶାଇବା। 18ରେ 1 ମିଶିଲେ 19। ଏବେ ପୁରା ସଂଖ୍ୟାଟି କେତେ ହେଲା? 192। ଭଲ ଭାବରେ ପୁଣି କହୁଛି ଦେଖ। 16 ଯିଏ ଆଧାର ଠାରୁ 6 ଅଧିକ, 12 ଯିଏ ଆଧାର ଠାରୁ 2 ଅଧିକ। ଚିହ୍ନ ଦେଲେ 2କୁ 6 ସହିତ ଗୁଣିବା 12, 12ରୁ 2କି ଲେଖି 1 ଏଠି ରଖିଲେ। ଏ କଣକୁ କଣ ମିଶାଇଲେ 16ରେ 2 ମିଶିଲେ 18, 12ରେ 6 ମିଶିଲେ 18। ଯେଉଁ ସଂଖ୍ୟାଟି ଆମେ ଛାଡ଼ି ଯାଇଛେ ତାକୁ ପୁଣି ମିଶାଇବା। ମିଶାଇ ଲେଖିଲେ 19 ହେବ। ତେବେ ଯାଇକି ଆମର ଉତ୍ତର ହେବ। ଭାବୁଛି ଆଧାର ଠାରୁ କମ୍ ଆଉ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କୁ ନେଇକି ଯେଉଁ ଗୁଣନ କରାଯାଏ ବୁଝିପାରିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ପିଲାମାନେ।